ଆସିଲା ବାଲେଶ୍ୱରରୁ ଚିହ୍ନଟ 73 କରୋନା ଆକ୍ରାନ୍ତଙ୍କ ତଥ୍ୟ। ବାଲେଶ୍ୱର ଜିଲ୍ଲାରୁ ଆଜି 73 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1318ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 412 ଜଣ ଚିକିତ୍ସାଧୀନ ଥିବା ବେଳେ 898 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ ମୋଟ 9800 ଲୋକଙ୍କ ସ୍ୱାବ୍ ପରୀକ୍ଷା କରାଯାଇଛି। ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରୁ ଭୋଗରାଇ ବ୍ଲକ ପୁଟିଣାରେ 29 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ସହରର ରିଜର୍ଭ ପୋଲିସ ଲାଇନରେ 5 ଜଣ, ସ୍କୁଲ ବଜାରରେ ଜଣେ, ଏସ୍ପି ଅଫିସରୁ ଜଣେ, ଆଜିମାବାଦରେ 2 ଜଣ, ବାରବାଟୀରେ 2 ଜଣ, ଦାମୋଦରପୁରରୁ ଜଣେ, ଗୋପାଳଗାଁରୁ 2 ଜଣ, ଜେଲ୍ ରୋଡରୁ ଜଣେ, ମାଣିଖମ୍ବରୁ 2 ଜଣ, ମୋତିଗଞ୍ଜରୁ 2 ଜଣ, ଅଳନ୍ଦାସାର ଗାଁରେ ଜଣେ ଏବଂ ନୂଆ ବଜାରରୁ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ସଦର ବ୍ଲକ ତୁଳାପାଳରେ ଜଣେ, ଚାନ୍ଦିପୁରରୁ ଜଣେ ଓ ଅଳନ୍ଦା ସାରଗାଁରୁ ଜଣେ, ରେମୁଣା ବ୍ଲକ ସୁତେଇରୁ 2 ଜଣ, ଛଣପୁରରୁ ଜଣେ ଓ କସିମିଳାରୁ ଜଣେ, ବାହାନଗା ବ୍ଲକ ଦହିଗଡ଼ିଆରୁ ଜଣେ, ବସ୍ତା ବ୍ଲକ ହବିଗଞ୍ଜରୁ ଜଣେ ଓ ବସ୍ତା ବ୍ଲକ ପଣସାରୁ ଜଣେ, ଜଳେଶ୍ୱର ବ୍ଲକ ଝଡ଼ପିପଲରୁ ଜଣେ, କସାଡିହରୁ ଜଣେ, ବାଲିଆପାଳ ବ୍ଲକ କସାଡିହରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ରେମୁଣା ବ୍ଲକ ବିଦ୍ୟାଧରପୁରରୁ ଜଣେ, ବାହାନଗା ବ୍ଲକ ଗୋପାଳପୁରରୁ ଜଣେ, ବାଲେଶ୍ୱର ସହରର ଗଳାପୋଲରୁ ଜଣେ, ସଦର ବ୍ଲକ ରଟିଣାରୁ ଜଣେ ଚିହ୍ନଟ ହୋଇଛନ୍ତି।